ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ଜୀବନ କାଳ ଭିତରେ ମୁଁ କେତୋଟି ବିପଦର ସମ୍ମୁଖୀନ ହୋଇ ମୋର ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କିଭଳି ତାଙ୍କର କୃପାଲାଭ ଫଳରେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି, ସେଥିରୁ ଦୁଇଟି ଘଟଣା ମୁଁ ଆଜି ଏଠାରେ ଅବତାରଣ କରୁଛି। 1976 ମସିହାରେ ଜୟପୁରର ଏକ ନ୍ୟୁଜ୍ ପେପର କମ୍ପାନୀରେ ମୁଁ କାର୍ଯ୍ୟରତ ଥାଏ। ଥରେ ଦୁଇ ଜଣ ଯୁବବନ୍ଧୁଙ୍କ ସହିତ ସାଇକଲରେ ମାଳିଗୁଡ଼ା ବୁଲି ଯାଇଥିଲି। ମାଳିଗୁଡ଼ା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚତର ରେଳ ଷ୍ଟେସନ। ସେହି ଷ୍ଟେସନ ପୂର୍ବରୁ ଗୋଟିଏ ବଡ଼ ଟନେଲ ଅଛି। କୌତୂହଳବଶତଃ ଆମେ ଦୁଇ ଜଣ ଯୁବକ ସାଇକଲକୁ ରଖିଦେଇ ସେହି ଟନେଲ ଭିତରକୁ ପଶିଗଲୁ। ଅନ୍ୟମାନେ ଶୀଘ୍ର ଶୀଘ୍ର ଟନେଲ ଆରପଟକୁ ଚାଲିଯାଇଥାନ୍ତି। ମୁଁ ଟନେଲ ଭିତରେ କିଭଳି କାମ ହେଉଛି ତାକୁ ନିରୀକ୍ଷଣ କରି ଧୀର ଗତିରେ ଅଳ୍ପ ବାଟ ଯାଇଛି। ହଠାତ୍ ଗୋଟିଏ ମାଲଗାଡ଼ି ହର୍ଣ୍ଣ ବଜାଇ ଟନେଲ ଭିତରକୁ ପଶି ଆସିଲା। ଟନେଲ ଭିତରେ ହର୍ଣ୍ଣ ଶବ୍ଦଟା ଏତେ ଜୋରରେ ଶୁଣାଗଲା ଯେ କାନରୁ ଅତଡ଼ା ଖସିଗଲା ପରି ଲାଗିଲା। ରେଳଗାଡ଼ିର ଉଜ୍ଜ୍ୱଳ ଆଲୋକରେ ଟନେଲ ଭିତରଟା ଝଲସି ଉଠିଲା। ଗାଡ଼ିକୁ ଚାହିଁଦେବା ପରେ ପରେ ଚାରିଆଡ଼େ ଘନ ଅନ୍ଧକାର ଦିଶିଲା। କେଉଁ ଆଡ଼କୁ ଗଲେ ଟନେଲ ଭିତରୁ ବାହାରି ପାରିବି ଜାଣିପାରିଲି ନାହିଁ। ମୁଁ ନିଶ୍ଚିତ ହୋଇଗଲି ଯେ ରେଳଗାଡ଼ି ମୋତେ ଆଜି ମାଡ଼ି ଚକଟି ମୁହୂର୍ତ୍ତକ ମଧ୍ୟରେ ଶେଷ କରିଦେବ। ଚାହୁଁ ଚାହୁଁ ରେଳଗାଡ଼ିଟି ମୋ ପାଖକୁ ମାଡ଼ି ଆସିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବିକଳ ହୋଇ ପ୍ରାର୍ଥନା କଲି, ହେ ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, ମୋତେ ଏ ବିପଦରୁ ରକ୍ଷା କର ବୋଲି ହାତ ଟେକିଦେଲି। ଅନ୍ଧକାର ଭିତରେ ଅଣ୍ଡାଳି ହୋଇ ଟନେଲର କାନ୍ଥକୁ ଆଉଜି ପଡ଼ିଲି। ଭୟଙ୍କର ଶବ୍ଦ କରି ରେଳଗାଡ଼ି ଖଟ୍ ଖଟ୍ ଶବ୍ଦ କରି ମୋ ପାଖ ଦେଇ ଚାଲୁଥାଏ। ଗୋଟିଏ ପରେ ଗୋଟିଏ ରେଳ ଡବା ପାରି ହେଲା ବେଳକୁ ମୁଁ ଅନୁଭବ କରୁଥାଏ ରେଳଗାଡ଼ିଟା ମୋତେ ତା ଆଡ଼କୁ ଟାଣି ନେଉଛି। ପ୍ରବଳ ବେଗରେ ପବନ ବହୁଥିବାରୁ ମୋ ଦେହଟା ହଲି ଯାଉଥାଏ। ଜୀବନ ବିକଳରେ ଟନେଲ ଭିତରେ ଥିବା ଆବେଡ଼ା ଖାବେଡ଼ା ଜାଗାକୁ ଆଙ୍ଗୁଳିରେ ଧରି ଏକ ପ୍ରକାର ଲଟକି ରହିଥାଏ। କୌଣସି ଡବାରେ ଯଦି କିଛି ଜିନିଷ ବାହାରକୁ ବାହାରିଥିବ, ତାହା ମୋ ଦେହରେ ବାଜିଗଲେ ମୁଁ ନିଶ୍ଚିନ୍ତ ତଳେ ପଡ଼ିଯିବି। ଭୟରେ ଦେହ ଥରୁଥାଏ। ମୃତ୍ୟୁକୁ ଆଖିରେ ନ ଦେଖିବା ପାଇଁ ଆଖି ବୁଜିଦେଇ ପ୍ରଭୁ ଜଗନ୍ନାଥଙ୍କୁ ବିକଳ ହୋଇ ଡାକୁଥାଏ। 60 ଡବାବାଲା ରେଳଗାଡ଼ିକୁ ଟନେଲ ପାରି ହେବାକୁ କେତେ ସମୟ ଲାଗିବ କେଜାଣି, ମୋତେ ଗୋଟିଏ ଯୁଗ ଭଳି ଲାଗୁଥାଏ। ଡବା ଶେଷ ହୋଇନଥାଏ। ମୋ ହାତର ଆଙ୍ଗୁଳି ଗୁଡ଼ିକ ଶିଥିଳ ହୋଇଆସୁଥାଏ। ଆଉ କେତୋଟି ମୁହୂର୍ତ୍ତ ପରେ ମୁଁ ନିଶ୍ଚିନ୍ତ ତଳେ ପଡ଼ିଯିବି। ଝିଟିପିଟି ପରି ଟନେଲ କାନ୍ଥରେ ମୁଁ ନେସି ହୋଇ ରହିଥାଏ। ଶେଷ ଡବାଟି ଚାଲିଗଲା ପରେ ମୋ ପିଣ୍ଡରେ ପ୍ରାଣ ପଶିଲା। ଲାତ୍ କିନି ତଳେ ପଡ଼ିଗଲି। ମୋ ବନ୍ଧୁମାନେ ଟନେଲ ଆରପଟରେ ଥାଇ ମୋତେ ଖୋଜୁଥିଲେ। ଶେଷରେ ସେମାନେ ମୋତେ ଟନେଲ ଭିତରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେମିତି କେଉଁଠି ରହିଥିଲୁ ବୋଲି ପଚାରିବାରୁ ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ଟନେଲ କାନ୍ଥରେ ଝୁଲାଇ ରଖିଥିଲେ। ମୋତେ ଜୀବିତ ଅବସ୍ଥାରେ ଦେଖି ସମସ୍ତେ ଆଶ୍ୱସ୍ତ ହେଲେ। ଆଉ କେବେ ଏଭଳି ଭୁଲ କାମ କରିବା ନାହିଁ ବୋଲି ଆମେ ଶପଥ ନେଲୁ। ପ୍ରଭୁ ଜଗନ୍ନାଥ ମୋତେ ଏ ବିପଦରୁ ରକ୍ଷା କଲେ। ଆଉ ଥରେ ମୁଁ କାମ କରୁଥିବା ନ୍ୟୁଜ୍ ପେପର କମ୍ପାନୀରେ ପତ୍ରିକା ପାଇଁ କାଗଜ ଆଣିବା ପାଇଁ ମୁଁ ବ୍ରଜନଗର ଯାଇଥିଲି। 4 ବଣ୍ଡଲ କାଗଜ ଆସିଲା, ଓଜନ 2 କୁଇଣ୍ଟାଲ। ଜଣେ କାଗଜ ବ୍ୟବସାୟୀଙ୍କ ଟ୍ରକ୍ ଉପରେ ମୋ କାଗଜ ବଣ୍ଡଲ ଆଣିବାର ବ୍ୟବସ୍ଥା ହେଲା। ସେ ଟ୍ରକ୍ଟି ଓଭରଲୋଡ଼ ଥିଲା। ତଥାପି କମ୍ପାନୀ ଲୋକଙ୍କ ଅନୁରୋଧରେ ସେ ମୋ କାଗଜକୁ ରାୟଗଡ଼ା ପର୍ଯ୍ୟନ୍ତ ଆଣିବାକୁ ରାଜି ହୋଇଥିଲେ। ମୁଁ ମଧ୍ୟ ଟ୍ରକ୍ରେ ବସି ଆସିଥିଲି। ମୋ କାଗଜତକ ଅଯତ୍ନରେ ଟ୍ରକ୍ ଉପରେ ରହିଥିବାରୁ ମୋ ମନରେ ସବୁବେଳେ ଆଶଙ୍କା ଥାଏ ଯେ କେତେବେଳେ କାଳେ ଖସିପଡ଼ିବ। ରାୟଗଡ଼ା ସହରରେ ପଶିବା ପୂର୍ବରୁ ଗୋଟିଏ ଢାବାରେ ଖାଇବା ପାଇଁ ଡ୍ରାଇଭର ଗାଡ଼ି ଅଟକାଇଲା। ମୋ କାଗଜ ବଣ୍ଡଲ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ତାକୁ ଦେଖିବାକୁ ମୁଁ ବ୍ୟସ୍ତ ହେଉଥିଲି। ଡ୍ରାଇଭର ହେଲ୍ପର ଢାବାକୁ ଚାଲିଗଲେ। ମୁଁ କାଗଜ ଟ୍ରକ୍ ଉପରକୁ ଚଢ଼ିଗଲି। ସେଥିରେ ବନ୍ଧା ହେଇଥିବା ମୋଟା ରଶିକୁ ଧରି ଓଭରଲୋଡ଼ ଟ୍ରକ୍ ଉପରକୁ ଉଠିବା ମୋ ଜୀବନର ପ୍ରଥମ ଘଟଣା। ପେଟେଇ ପେଟେଇ କାଗଜ ବଣ୍ଡଲ ପାଖକୁ ଯାଇ ଦେଖିଲି, ମୋ କାଗଜ ବଣ୍ଡଲ ଦୁଇଟା ହଲି ହଲି ଗୋଟିଏ ପଟକୁ ଢଳି ପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ଖସି ତଳେ ପଡ଼ିଯିବ। ମୁଁ ତାକୁ ଭିତର ଆଡ଼କୁ ଠେଲିବା ପାଇଁ ଚେଷ୍ଟା କଲି। ସେଥିପାଇଁ ଅଧିକ ଶକ୍ତି ଦରକାର ଜାଣିପାରି ଟ୍ରକ୍ ଉପରେ ଥିବା କାଗଜ ବଣ୍ଡଲ ଉପରେ ଠିଆ ହୋଇପଡ଼ିଲି। ମୁଣ୍ଡରେ କିଛି ବାଜିଲା ଭଳି ଲାଗିଲା। ଅଧା ନଇଁ ପଡ଼ି ଦେଖିଲି 11 କେଭି ଇଲେକ୍ଟ୍ରିକ୍ ଲାଇନ୍ର ତିନିଟା ମୋଟା ତାର। ମୋର ମୁଣ୍ଡଟା ଦୁଇଟି ତାର ମଝିରେ ଗଳିଯାଇ ଉପରେ ଥିବା ତୃତୀୟ ତାରକୁ ସ୍ପର୍ଶ କରିଦେଇଥିଲା। ମୋର ଦେହ ଶୀତଳ ହୋଇଗଲା। ଅଜାଣତରେ ପ୍ରଭୁ ଜଗନ୍ନାଥଙ୍କ ନାମଟା ପାଟିରୁ ବାହାରି ପଡ଼ିଲା। ଆଖି ଦୁଇଟାରେ ଜୁଳୁଜୁଳିଆ ପୋକ ଧାଡ଼ି ଧାଡ଼ି ହୋଇ ବାହାରି ଯାଉଥିଲେ। ଲଥ୍କିନି କାଗଜ ବଣ୍ଡଲ ଉପରେ ପଡ଼ିଯାଇ ପେଟେଇ ପଡ଼ି ରହିଲି। ତଳକୁ ଓହ୍ଲାଇବା ପାଇଁ ମୋ ଦେହରେ ଆଉ ବଳ ନଥାଏ। ନିଶ୍ଚିତ ମୃତ୍ୟୁମୁଖରୁ ଫେରି ଆସିଛି ଜାଣି ଦେହରୁ ଗୋଟିଏ ଝାଳ ବାହାରିଗଲା। କିଛି ସମୟ ପରେ ଡ୍ରାଇଭର ଓ ହେଲ୍ପର ଆସି ମୋତେ ତଳକୁ ଓହ୍ଲାଇ ନେଲେ। ଓଭରଲୋଡ଼ ହୋଇଥିବା ଟ୍ରକଟାକୁ ଏମିତି ଅଡ଼ୁଆ ଜାଗାରେ, ଅର୍ଥାତ୍ ଠିକ୍ ଇଲେକ୍ଟ୍ରିକ୍ ତାର ତଳେ ରଖିଥିବା ଡ୍ରାଇଭର ସବୁ କଥା ଜାଣିପାରି ବଡ଼ ଭୁଲ ହୋଇଗଲା ବୋଲି କହିଲା। ସେଦିନର ଭୟଙ୍କର ଅନୁଭୂତି ମୋ ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କ କୃପାକୁ ମୁଁ ସହଜରେ ଭୁଲିପାରିବି ନାହିଁ। ଜୟ ଜଗନ୍ନାଥ ବନ୍ଧୁମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।